ତ ବାପ ଝିଅ କ୍ଷୀର ରୁଟି ଖାଇଦେଲେ। ଆଉ ରଣାବାବୁ ଖାଇସାରିଛନ୍ତି, ସୁଇଟି ଖାଉଛି, ଖାଇସାରିନି, ଖାଇକି ସେ ସ୍କୁଲ ଯିବ। ଆଉ ମୋ ମନଟା ଜମା ବି ଭଲ ଲାଗୁନି, ତ ସେଥିପାଇଁ।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କାର୍ତ୍ତିକ ମାସ ଚାଲିଛି ଆଉ ମନ୍ଦିର ଯିବି ବୋଲି ଟିକେ ବାହାରିଛି ମୁଁ ଆଉ ରେଡ଼ି ହେଇଯାଇଛି। ସୁଇଟି ଯାଇଛି, ସୁଇଟି ପଳେଇଲା ସ୍କୁଲ। ରୋଷେଇ ହେଇନି, ଆସିଲେ କରିବା ରୋଷେଇ। ଟାଇମ୍ ହେଉଛି 10:30। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜିକା ବ୍ଲଗ୍ଟି ଯଦି ଭଲ ଲାଗେ, ଲାଇକ୍ ଟିକେ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ମୁଁ ମନ୍ଦିର ଯାଉଛି, ଆପଣମାନଙ୍କୁ ବି ଦେଖାଉଛି। ତ ଶିବ ମନ୍ଦିର ଯିବି। ଆଉ ପ୍ରାୟ ମୁଣ୍ଡ ତ ବିନ୍ଧା ଛାଡ଼ୁନି, ତ ଯାଏ ମନ୍ଦିର ଟିକେ ଆସେ, ମନଟା ବି ଫ୍ରି ଲାଗିବ। ଛୁଆ ବି ଗଲା ହଷ୍ଟେଲଠୁ, ଭଲ ଲାଗୁନି ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମନ୍ଦିର ଯିବା ପାଇଁ ମୁଁ ରେଡ଼ି କରିଛି। ଏଇଟା ଫୁଲ ତୋଳିକି ଝୁଡ଼ିରେ ରଖିଛି। ଆଉ ଚାଲିକି ପଳେଇବି, ଏକା ଯିବି, କାରଣ ଆଉ ଦୋକାନ, ସୁଇଟି ସ୍କୁଲ। ଆଉ ଲୁଗାପଟା ମେସିନ୍ ସବୁ ପକେଇଛି, ଧୋଇ ଧୁଆ ଦେଇଛି, ଆସିଲେ ଶୁଖେଇବି। ତ ମୁଁ ଆଗ ମନ୍ଦିରରୁ ଆସିସାରେ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ମୁଁ ପଡ଼ିଆ ଦେଇକି ଚାଲିକି ପଳାଉଛି। ଆଉ ରଣାବାବୁ କହୁଥିଲେ ଗାଡ଼ି ରଖିବା ପାଇଁ, ଆଉ ମୁଁ ଗାଡ଼ି ରଖିଲିନି। ତ ସୁଇଟିକି ସେ ଛାଡ଼ିକି ଗଲେ, ସ୍କୁଲ ଛାଡ଼ିଲେ, ତାପରେ ଦୋକାନ ଗଲେ। ଆଉ ଏଇଟା ମୁଁ ଭୋଗ ଫୋଗ ସକାଳୁ ମାନେ ସେମିତି କିଛି ଯିବା ପାଇଁ ମନ୍ଦିର ଡିସାଇଡ଼୍ କରିନଥିଲି। ତ ମନଟା ଜମା ବି ଭଲ ଲାଗୁନଥିଲା ବୋଲି ମୁଁ ପଳେଇ ଆସିଲି ମନ୍ଦିର। ତ ସେଇଠି ହିଁ ଭୋଗ ଫୋଗ ମୋତେ ମିଳିଗଲା। ମନ୍ଦିର ମୁଁ 10ଟା 10:30 ଟାଇମ୍ରେ ଘରୁ ହିଁ ବାହାରିଛି। ଆଉ ସେଇଠି ସ୍କୁଲ ଗଲା ପରେ ବାହାରିଲି। ତ ମନଟା ଯେହେତୁ ଲିପା ଗଲା ପରେ ଭଲ ଲାଗୁନି, ମୁଁ କହିଲି ମନ୍ଦିର ଫନ୍ଦିର ଟିକେ ବୁଲିକି ଆସେ, ଭଲ ଲାଗିବ। ତ ସେଥିପାଇଁ ପଳେଇ ଆସିଛି। ଆଉ ପୂଜା କରିକି ଗଲେ ଯାହା ରୋଷେଇବାସ କରିବା କଥା କରିବି କି କ'ଣ କରିବି ହିଁ ନିହାତି, ଆଉ କରିବି କ'ଣ। ଆଉ ଦେଖନ୍ତୁ କେତେ ମନ୍ଦିରରେ ଭିଡ଼ ଅଛି। ମୁଁ ଶିବ ମନ୍ଦିର ଆସିଛି। ଏମିତି ବି କାର୍ତ୍ତିକ ମାସ ଚାଲିଛି, ତ କାର୍ତ୍ତିକ ମାସରେ ଭିଡ଼ ରୁହେ। ତ ଏତେ ବି କିନ୍ତୁ ଲେଟ୍ରେ ଆସିଛି ଯେହେତୁ ଏତେ ଭିଡ଼ ନାହିଁ। ତ ଏଇଟା ପୂଜା ଠାକୁରଙ୍କୁ ଦେଖନ୍ତୁ, ଆଉ ପୂଜା କରିକି ଦେଇକି ଘରକୁ ଯିବି। ତ ଏଇଟା ମୋର ପୂଜା ହେଇ ମାନେ ସରିଗଲାଣି। ସରିକି ମୁଁ ଏକା ଯାଇଥିଲି ଯେହେତୁ ପୂଜା କଲା ଟାଇମ୍ରେ ଭିଡ଼ିଓ ବନେଇବି। ତ ଏଇଠି ମୁଁ ଟିକେ ଫଟୋ ଉଠାଉଥିଲି ଆଉ ଦେଇକି ପଳେଇ ଆସିବି।
ତ ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିକି ଏଇଟା ଦେଖନ୍ତୁ ଲୁଗା କାଢ଼ିଛି, ଯାଉଛି ଶୁଖେଇବି ଆଉ ରୋଷେଇ କରିବି। ଏବେ ଟିକେ ଖାଇ ଦେଇଛି, ଭୋଗ ହିଁ ଖାଇଛି, ଆଉ କିଛି ଖାଇନି। ଆଉ ଆଗ ହେବ ରୋଷେଇ। ତ ଚାଲ, ମୁଁ ଲୁଗାଟା ଶୁଖେଇ ଦେଇ ଆସେ। ତାପରେ ଏଇଟା କମଳ ଫମଳ ଶୁଖା ହେଇଥିଲା, ଖରାରେ ଦେଇଥିଲି, ତ ନେଇ ଆସିଲୁ। ଆଉ ଏବେ ଲୁଗାଟା ଶୁଖେଇଦେବି, ତାପରେ ବସେଇବି ଭାତ। ତ ସାଙ୍ଗମାନେ, ଚେଞ୍ଜ ଫେଞ୍ଜ କରିନେଲି, ଶାଢ଼ୀ ଚେଞ୍ଜ କରିକି ଲୁଗାପଟା ତ ଶୁଖା ହେଇଗଲା। ଆଉ ଭାତ ବସେଇ ଦେଇଛି, ଚାଉଳ ପକେଇ ଦେଇଛି, ଦେଖନ୍ତୁ ଭାତ ଫୁଟୁଛି। ଚାହା ବସେଇଛି, ଚାହା ରୁଟି ଗୋଟେ ଖାଇନେବି। ଆଉ ଏଇଠି ଦେଖନ୍ତୁ ବାଦାମ, କଞ୍ଚା ବାଦାମ ଆସିଛି। ତ ତାକୁ କହୁଥିଲି ସେଇଦିନଠୁ ଆପଣଙ୍କୁ ଆସିବ ଅଣା ହେବ ବୋଲି, ତ ସେଇଟା ସିଝେଇବା ପାଇଁ କିଛି ଦେଇଛି। ଆଉ ଏଇଟା ରଖିଛି, ଶୁଖେଇଦେବି। ଆଉ ବୁଟ ତରକାରୀ କରିବି ଆଜି। ବୁଟ ଡାଲିଟା ପୁରା ସିଝି ଯାଇଛି ନା, ତ ବୁଟ ଡାଲିକି ସିଝେଇ ଦେଇଥିଲି ଯିବା ଆଗରୁ। ଏଇଟା ସକାଳୁ କରିବି ବୋଲି ସିଝେଇ ଦେଇଥିଲି, ସମୟ ହେଲାନି। ଏଇଟା ବୁଟ ଡାଲି ସିଝା ହେଇଛି ଆଳୁ ସହିତ, ଆଉ ଫୁଲକୋବି ଟିକେ ଅଛି, ତ ମିଶେଇକି ତରକାରୀ କରିବି। ଫୁଲକୋବି, ବୁଟ ଆଳୁ ଆଉ ଫୁଲକୋବି ତରକାରୀ ହେବ। ତ ଯାଏ ବାଦାମଟା ଶୁଖେଇ ଦିଏ ସେ, ତାପରେ ଟିକେ ଖାଇନେବି, ତାପରେ କରିବି ତରକାରୀ ପାଇଁ ରେଡ଼ି, ମାନେ କଦଳୀ ଭଜା ଆଉ ବୁଟ ଆଳୁ ତରକାରୀ, ଫୁଲକୋବି ମିଶେଇକି ସବୁ ତରକାରୀ ଗୋଟେ କରିଦେବି। ଆଉ ଭାତ ବି ହେଇଯିବ, ତରକାରୀ ବି ସାଙ୍ଗେ ସାଙ୍ଗେ କରିଦେବି। ଥକା ଲାଗୁଛି, ଭୋକ ଲାଗିଲାଣି କେତେ ଜୋରେ, ତ ଖାଇନେବା ଟିକେ ଆଗ। ତ ସାଙ୍ଗମାନେ, ଭାତ ହେଇଗଲା, ଆଉ କଦଳୀ କାଟିକି ରଖିଛି ପରିବାରେ, ପରିବା ତରକାରୀ କରି ମିକ୍ସ କରିକି। ତ ଏଠି ବୁଟ ଡାଲି ସିଝେଇକି ରଖିଥିଲି, ଆଳୁ ବି ଭଜା କରୁଛି, ଆଉ ତାପରେ ଫୁଲକୋବି ଭାଜିଦିଏ, ତ ବାଇଗଣକୁ ଭାଜିବି, ମିଶେଇକି ମସଲା ଦେଇକି କରିବି କଷିକି ତରକାରୀ। ଆଉ ଏଇଟା ମସଲା ପାଇଁ ରେଡ଼ି କରିଛି। ଆଉ ବାସନ ବି ଦେଖନ୍ତୁ, ଯେତେ ବାସନ ଧୋଇଲେ ବି ବାସନ ବି ଗଦା ହେଇଗଲାଣି। ବାଦାମଟା ସିଝି ଆସିଲାଣି, ପାଣି ଆଉ ଟିକେ ଅଛି, ତ ମରିଗଲେ ତାକୁ ବନ୍ଦ କରିଦେବି। ଆଉ ଆଳୁଟା ଭାଜି ହେଇଗଲା ପରେ ଫୁଲକୋବି ଭାଜିକି ମସଲାଟା ମୁଁ ରେଡ଼ି କରିବି, ମାନେ ଗ୍ରାଇଣ୍ଡିଙ୍ଗ କରିବି। ଲାଇନ୍ ନାହିଁ, ତ ଲାଇନ୍କୁ ଜଗିଛି, ଯଦି ନ ଆସିଲା ତାହେଲେ ଇନଭର୍ଟରରେ କରିବି। ଆଉ ତ ସାଙ୍ଗମାନେ, ଆଳୁଟା ଦେଖନ୍ତୁ, ଏଇଟା ଭଜା ହେଇଗଲା, ଓହ୍ଲେଇ ଦେଇଛି।
ଆଉ ଏଇଟା ଫୁଲକୋବିକି ଭାଜିଛି। ଗୋଟେରୁ ମାନେ ଫାଳେ ଥିଲା ଫୁଲକୋବି, ପୁରା ନଥିଲା, ନହେଲେ ଫୁଲକୋବି ତରକାରୀ କରିଥାନ୍ତି। ଆଉ ମୁଁ ତାକୁ ଟିକେ ଘୋଡ଼େଇ ଦେଇଛି, ସିଟା ମାରୁଛି। ତ ଯାଏ ଲାଇନ୍ ଆସୁନି, ଆଉ ଲାଇନ୍କୁ ଅପେକ୍ଷା କଲେ ଲେଟ୍ ହେଇଯିବ। ତ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ଇନଭର୍ଟରରେ ନେଇକି। ଆଉ ଚାଲ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣେ ମସଲାଟାକୁ। ତ ଏଇଟା ସାଙ୍ଗମାନେ, ଫୁଲକୋବିଟା ଟିକେ ନାଲି ହେଇଗଲାଣି। ଆଉ ବାଇଗଣକୁ ଧୋଇକି ରଖିଛି, ତାକୁ ବି ଏଇଠି ଭାଜିଦେବା। ଆଉ ଟିକେ ଭାଜିଦେବି, ନହେଲେ ପାଣିଆ ଲାଗିବ। ତ ସେଥିପାଇଁ ଟିକେ ଭାଜିକି 2 ମିନିଟ୍ ଘୋଡ଼େଇଦେବି। ତ ତାପରେ ଓହ୍ଲେଇକି ମସଲା ଆଗ କଦଳୀ ଭାଜିଦେବି। ଏଇଟା ହଳଦୀ ଲୁଣ ସବୁ ଗୋଳେଇକି ରଖିଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ପରିବା ସବୁ ଭାଜି ଦେଇଛି ଆଉ ତେଲ ବି ଗରମ ହେଇଛି। ଏବେ ଆସିଲା ଲାଇନ୍। ଆଉ ତେଲଟା ଗରମ ହେଇଗଲା, ପିଆଜ ପକାଇ ଦେଉଛି। ତାକୁ ଟିକେ ଖାଲି ଭାଜିଦେବି ନାଲି ହେବା ପର୍ଯ୍ୟନ୍ତ। ଆଉ ମୁଁ କାର୍ତ୍ତିକ ମାସ ସେମିତି କିଛି ମାନେନି, ଖାଲି ପଞ୍ଚୁକ 5 ଦିନଟା ମାନେ। ସିଏ ବି ପିଆଜ ରସୁଣ ଖାଏ, ଖାଲି ରାସ ପୂର୍ଣ୍ଣିମା ଦିନ ଖାଏନି, ନହେଲେ ଆଉ ସେମିତି ମାନେନି କିଛି। ତ ସେଥିପାଇଁ ପିଆଜ ରସୁଣ ପକାଇକି ତରକାରୀ କରୁଛି, ନହେଲେ ଆପଣମାନେ ସବୁ କହିବେ କି ମନ୍ଦିର ଯାଇକି ଆସିକି ପିଆଜ ରସୁଣ ପକାଇକି ଖାଉଛନ୍ତି। ତ ମାନେନି, ସେଇଥିପାଇଁ ଖାଏ। ଏଇଟା ମସଲା, ପିଆଜ ହେଇଗଲାଣି ନାଲି। ତ ପିଆଜଟା ଭଲକି ଭାଜି ଦିଏ 5-10 ମିନିଟ୍ ଖଣ୍ଡେ। ତାପରକୁ ଏଇଟା ରୁଟି ରଖିଛି ଟମାଟୋ, ତାକୁ କାଟିକି ରେଡ଼ି କରେ। ଆଉ ହଳଦୀ ଗୁଣ୍ଡ ଦେଇନି, ଟିକେ ମସଲା ହେଇଗଲା ପରେ ହଳଦୀ ଗୁଣ୍ଡଟା ଦେବି। ତ ଘୋଡ଼େଇକି ଭାଜି ଦେଇଛି। ଆଉ ଏଇଟା ଦେଖନ୍ତୁ, କଦଳୀ ଭାଜିକି ରେଡ଼ି କରିଦେଇଛି। ଆଉ ମୋର ଏଇଟା ବାଦାମ ଯେଉଁ ସିଝଉଛି ହେଇଗଲା। ତ ମୁଁ ଟମାଟୋ କାଟିକି ରେଡ଼ି କରେ। ଏଇଟା ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ଲଙ୍କା ଗୁଣ୍ଡ। ଆଉ ଏଇଟା ମସଲା ଟିକେ ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି। ଟିକେ ପାଣି ଦେଇଦେବି। ତ ଟିକେ ପାଣି ଦେଇକି ମିକ୍ସ କରିକି ଘୋଡ଼େଇକି ଛାଡ଼ିଦେବି 5 ମିନିଟ୍। ତାପରେ ଯେଉଁ କାଟିକି ରଖିଛି ଟମାଟୋ, ତାକୁ ପକାଇଦେବି। ଆଉ ଏଇଟା ଟମାଟୋ କାଟିକି ରଖିଦେଇଛି, ଘୋଡ଼େଇ ଦେଉଛି। ଆଉ ଏଇଟା ଅଳିଆ ଯାଇକି ଫିଙ୍ଗିକି ଆସେ, ସେତିକି ମୋର ମସଲା ବି ହେଇଯିବ। ତ ଏଇଟା ସାଙ୍ଗମାନେ, ମସଲାଟା ହେଇଗଲା। ଆଉ ଏଇଟା ମୁଁ ଟମାଟୋ ପକାଇ ଦେଉଛି। ପକାଇକି ଆଉ କିଛି ସମୟ ଟିକେ କଷିଦେବି ମସଲାଟା। ଆଉ ତରକାରୀ ଏଇଥିରେ ହିଁ ଭାତ ଖିଆ ହେବ ଆଜି। ତ ଏଇଟା ଗରମ ମସଲା ଟିକେ ପକାଇ ଦେଉଛି। ଆଉ ଭଲକି ମିକ୍ସ କରିକି ଘୋଡ଼େଇକି ଛାଡ଼ିଦେବି। ଆଉ ଟିକେ ଏଇ ଯେଉଁ ବୁଟ ସିଝେଇବା ପାଇଁ ଥିଲୁ, ସେଇ ପାଣି ଟିକେ ପକେଇ। ତ ଏଇଟା ମିକ୍ସ କରିଦେଇକି ଏଇଟା ଘୋଡ଼େଇ ଦେବି 5-10 ମିନିଟ୍। ତାପରେ ହେଇଯିବ ମୋର ତରକାରୀ। ମସଲା ହେଇଗଲା, ଆଉ ଏବେ ପକାଇ ଦେଉଛି ପରିବା। ଆଉ ଏଇଟା ବୁଟ ଡାଲିକୁ ବି ପକାଇଦେବି। ପାଣି ଫାଣି ସବୁ ପକାଇଦେବି, ଯେଉଁଟାକି ଟିକେ ହେବ ବହଳିଆ ତରକାରୀଟା। ମା, ଏଇନା ମୋର ସବୁ ପଡ଼ିଯାଇଥାନ୍ତା ପ୍ରେସର୍ କୁକର୍ ବାଜିକି। ଆଉ ଦେଖନ୍ତୁ, ପୁରା ସୁନ୍ଦରଟା ଦିଶୁଛି। ଆଉ ଫୁଟିଯାଉ, ପୁରା ବଙ୍କା ହେଇଗଲା କଢ଼େଇ। ଫୁଲ୍ ଆଞ୍ଚ କରିଦେବି ଆଉ ଘୋଡ଼େଇ ଦେବି। ଆଉ ଏଇଟା ବି କଦଳୀ ଭଜା ବି ଥଣ୍ଡା ହେଇଗଲା, ତାକୁ ଏଠି ଘୋଡ଼େଇକି ରଖିଦେବି। ତ ସାଙ୍ଗମାନେ, ଆମେ ରଣାବାବୁ ଆସିଲା ପରେ ସେ ଖାଇଲେ ଆଉ ମୁଁ ବି ଖାଇଦେଲି। ଭୋକ ବି କରୁଥିଲା। ଆଉ ମୁଣ୍ଡ ତ ସକାଳୁ ବିନ୍ଧୁଛି, ମାନେ କାଲିଠୁ ବିନ୍ଧୁଛି, ମାନେ ଏକାଭଳି ବିନ୍ଧି ଚାଲିଛି ଆଉ ଜମା ବନ୍ଦ ହିଁ ହେଉନି। ତ ଏଇଟା ଟାବଲେଟ୍ ଖାଇବା ଖାଇଦେଇଛି। 2:30 ଟାଇମ୍ ହେଲା, ସୁଇଟି ଆସୁଥିବ ତ ମୁଁ ଟାବଲେଟ୍ ଖାଇଦିଏ ଟିକେ। ମୁଣ୍ଡ ବ୍ୟଥା ଜମା ବି କମୁନି। ମେଥୋପ୍ଲସ୍ ଲଗେଇଥିଲି, ତେବେ ବି କମୁନି।
ତ ସେଥିପାଇଁ ମେଡ଼ିସିନ ଖାଇବାକୁ ପଡ଼ିଲା। ଆଉ ଆସିଗଲା ସୁଇଟି, ଚାଲିକି ଆସିଲୁ। ତ ରଣା ବାବୁ ଏଇଠି ଛାଡ଼ି ଦେଇକି ତାକୁ ପଳେଇଲେ, ଆଉ ସିଏ ଆସୁଛି ଏବେ, ଖାଇବ ସିଏ ଭାତ। ଚୁଟି କାହିଁ ପାଟିରେ ପକଉଛୁ? ଚୁଟିଟା କାହିଁ ପାଟିରେ ପୁରଉଛୁ?
କାଲିଠୁ 10ଟାରୁ 3ଟା ସ୍କୁଲ।
10ଟାରୁ 3ଟା। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ସୁଇଟି ଆସିଗଲା ସ୍କୁଲରୁ।
ପାଠ ବେଶୀ ପଢ଼ା ହବ ନା।
ଆଉ କାଲିଠୁ କହୁଛି 10ଟାରୁ 3ଟା ସ୍କୁଲ ହେବ।
ପରୀକ୍ଷା ପାଇଁ। ପରୀକ୍ଷା ପାଇଁ।
ଓହୋ, କେତେ ଦିନ ହେବ? ତ ଚାଲନ୍ତୁ, ତାକୁ ମୁଁ ଖାଇବା ପାଇଁ ଦେଇଦିଏ।
ମାନେ
ଯା ଚେଞ୍ଜ କରିଦେ। ସେଣ୍ଟ ମାରୁଛୁ କିରେ?
ତ।
ତୁ ସିରମ୍ ଲଗେଇଥିଲୁଟା, ସେଇଟା ସ୍ମେଲ୍ ହେଉଛି, ସେଣ୍ଟ ବାସୁଛି। ଆଉ ସୁଇଟି, ମୁଁ ଟିକେ ମନ୍ଦିର ଯାଇଥିଲି।
ତୁ କାହିଁ ଯାଇଥିଲୁ?
ଆଉ ତୁ ସ୍କୁଲ ବନ୍ଦ କରି, ତୋର ପରୀକ୍ଷା ପହଞ୍ଚୁଛି, ଆଉ ତୁ ସ୍କୁଲ ବନ୍ଦ କରିକି ଯାଇଥାନ୍ତୁ କି? ମୁଁ ସେଥିପାଇଁ ଯାଇଥିଲି। ତୋର ପରୀକ୍ଷା ସରିଯାଉ, ଆଉ ଦିନେ ଯିବା। ଆଉ ତ ସୁଇଟିକି ନେଇନଥିଲି ମନ୍ଦିର, ଆଉ ସେ ଜାଣିନଥିଲା, ସେଥିପାଇଁ ପଚାରୁଛି କୁଆଡ଼େ ଯାଇଥିଲୁ।
ଜାଣିଥିଲି, ତୁ କହୁଥିଲୁ ଟିକେ ମନ୍ଦିର ଟିକେ ଯିବି।
ହଁ, ଯିବି କହୁଥିଲି, ହେଲେ ତ ସିଓର ନଥିଲି ନା। ତ ସୁଇଟିକି ଖାଇତେ ଦେଇଦେବୁ, ଦେଇକି ଟିକେ 5 ମିନିଟ୍ ରେଷ୍ଟ ନେବୁ। ଟିକେ ଜଲ୍ଦି ଖାଇଦେବୁ ଆଜି, ହେଲା?
କାହିଁକି?
ଟିକେ ଗଡ଼େଇ ଶୋଇବି।
ମୁଁ ଶୋଇବିନି। ଆଜି 3ଟା ବେଳେ ଟ୍ୟୁସନ୍ ନାହିଁ।
3ଟା ବେଳେ ନା? ହେଁ?
ନାହିଁ।
ନାହିଁ?
ସ୍କୁଲ ଭଲ ଲାଗୁନି।
ଓହୋ।
ଆଉ ଆଜି କୁନି ସ୍କୁଲ ଭଲ ଲାଗୁନଥିଲା।
ଆଜି ପାଗ ପାଇଁ ହଠାତ୍ ହଠାତ୍ ବହୁତ ଥଣ୍ଡା ପଡ଼ିଗଲା, ସେଥିପାଇଁ ସମସ୍ତଙ୍କର ଦେହ ଖରାପ ହେଉଛି।
ଆଉ ସାଇନି ବି ସ୍କୁଲ ଭଲ ଲାଗୁନଥିଲା।
ଆଉ ମୁଣ୍ଡ ମୋର ବିନ୍ଧୁଛି।
ମୋତେ ବି ପ୍ରବଳ ନିଦ ଲାଗୁଥିଲା।
ନିଦ ଲାଗୁଥିଲା? ହଉ, ଖାଇଦେ, ଟିକେ ଶୋଇପଡ଼ିବା। ଟ୍ୟୁସନ୍ ନାହିଁ ତ। ସୁଇଟିର 4ଟା ବେଳେ ବି ଟ୍ୟୁସନ୍ ହେଉଥିଲା, ତ ସେଥିପାଇଁ ସୁଇଟି ଆଜି କ୍ଷୀର ରୁଟି ଖାଇକି ଯାଇଥିଲା।
ଭୋକ ଲାଗୁଥିଲା।
ମୁଁ ବି ଗୋଟେ ରୁଟି ଖାଇଥିଲି, ତ ବାପା ବି ଗୋଟେ ରୁଟି ଖାଇଥିଲେ, ତ ସେଥିପାଇଁ ସେ ଆଜି ଆସିକି ଖାଇଲି ମନ୍ଦିରରୁ।
ମନ୍ଦିର ଯାଇଥିଲୁ ରୁଟି ଖାଇକି?
ତ ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଇଦିଏ। ଚେଞ୍ଜ କରିଦେଲା ଡ୍ରେସ୍, ଆଉ ସେମିଜ ପିନ୍ଧିକି ଏବେ ଯାଉଛି। ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଗୋଟେ ଭିତରେ ସେମିଜଟେ ତାକୁ ପିନ୍ଧିବା ପାଇଁ ଦେଇଦେଉଛି। ତ ଚାଲନ୍ତୁ, ମୁଁ ଖାଇତେ ତାକୁ ଟିକେ ଦେଇଦିଏ।
ହଁ, ଭିତରେ ଏକ୍ସଟ୍ରା ପ୍ୟାଣ୍ଟ ଅଛି।
ଆହୁରି ଗୋଟେ ପ୍ୟାଣ୍ଟ ପିନ୍ଧୁଛୁ? କେତେଟା ପ୍ୟାଣ୍ଟ ପିନ୍ଧୁଛୁ?
ଆଉ ଗୋଟେ ଅଛି।
ଓହୋ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ସୁଇଟିକି ମୁଁ ଦେଇଦେଇଛି ଖାଇବା ପାଇଁ। ଏଇଟା ଖାଉଛି ବସିକି। ଏଇଠି ସୁଇଟି ଖାଉଛି, ତାର ଟିଭି ବି ଚାଲିଛି ଏଇଠି, ଘାଉଁ ଘାଉଁ ଶବ୍ଦ। ଆଉ ଲୁଗାପଟା ମେସିନ୍ରେ ଶୁଖେଇଥିଲି ବୋଲି ସବୁ ଶୁଖିଗଲା। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇଥିଲି, ଶୁଖିଗଲା। ଆଉ ତାକୁ ପରେ ଭଙ୍ଗା ଭଙ୍ଗି କରିବି। ଆଉ ଏବେ ଥଣ୍ଡା ଦିନ ପଡ଼ିଗଲା, ଥଣ୍ଡାକୁ ତାପରେ ସକାଳେ ସୁଇଟି ଖାଇକି ଭଲକି ଯାଉନି। ତ ପ୍ରାୟ ଦିନ ରୁଟି ସକାଳୁ କରିଦିଆଯିବ, ରୁଟି ଖାଇକି ସେ ଯିବ, ଆଉ ଆସିଲା ପରେ ଭାତ ଖାଇବ, ଆଉ ନହେଲେ ପେଟ ଭରିକି ଜମା ଭାତ ଖାଉନି। ତ ସିଏ ଖାଉଛି, ଆଉ ମୁଁ ଯାଉଛି ଟିକେ ଭିତରେ ଗଡ଼ିଥିବି। ସେ ଖାଇସାରିଲେ ଅଇଁଠା ଉଠେଇକି ମା ଝିଅ ଦୁଇ ଜଣ ସାରା ଟିକେ ଶୋଇଯିବୁ ଘଣ୍ଟାଏ ଖଣ୍ଡେ। ଆଉ 2ଟା 2:30 ଟାଇମ୍ ହେଇଛି, 2:35। 2:30ରେ ତାର ଛୁଟି ହୁଏ ସ୍କୁଲ, ଆଉ ଆସିଲା ବେଳକୁ 35 ହେଇଯାଇଛି। ଆଉ ଏଇଟା ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଆସିକି ପକେଇନି, ପକେଇ ନଥିଲି। ଆଉ ତକିଆ ଖୋଳ ଟିକେ ଭରିବି ନହେଲେ ଶୋଇ ହେବନି। ଆଉ ଖରା ପ୍ରବଳ ଜୋରେ ବି ଅବଶ୍ୟ ମାରୁଛି, କିନ୍ତୁ ଥଣ୍ଡା ଦିନ ଖରା, ସେଥିପାଇଁ ଆଉ ବେଶୀ ଜୋରେ କାଟୁନି। ତ ଚାଲନ୍ତୁ, ଛୁଆ ଖାଇସାରୁ, ଆମେ ଟିକେ ଶୋଇଯାଉଛୁ। ଖାଇ ଖାଇ ସାରିଲୁ, ଆଉ ଶୋଇକି ଉଠୁ ସାଙ୍ଗମାନେ। ତ ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା, ଉଠିଛୁ ଆମେ। ଆଉ ଏଇଟା ଆମର ବାଦାମ, ଯେଉଁଟାକି ସିଝା ହେଇଛି। ତ ଏଇନା ଆମେ ଖାଇବୁ ସୁଇଟି ସହିତ, ତାପରେ ସୁଇଟି ପାଠ ପଢ଼ିବା ପାଇଁ ବସିବ ନାଇଁ। ଆଉ ଶୋଇକି ଉଠିଲା ପରେ ବାଦାମ ଅଣା ହେଲା, ଶୋଇ ପଡ଼ିଥିଲୁ ଟିକେ। ଶୋଇକି ସବୁ ବାଦାମ ଯେଉଁ ଶୁଖେଇଥିଲୁ ସେଇଟା ନେଇକି ଆସିଲୁ, ଲୁଗାପଟା ଉଠା ହେଲା। ତ ଭଙ୍ଗା ଭଙ୍ଗି ହେଇନି, ଆଗ ଖାଇ ନେବା, ତାପରେ ବାଦାମ ଖାଇସାରିଲା ପରେ ଲୁଗାପଟା ଭଙ୍ଗା ହେବ, ତାପରେ ସୁଇଟି ପାଠ ପଢ଼ିବ ବସିକି। ଆଉ ରାତି ପାଇଁ ରୋଷେଇ ଆଜି କେବଳ ରୁଟି ହେବ, ତରକାରୀ କରିଦେଇଛି ଦିନବେଳେ ଏକାବେଳେ। କେତେ ପରିଶ୍ରମ କରିବ ସବୁବେଳେ, ତ ସେଥିପାଇଁ ତରକାରୀ ପତ୍ର କରିଦେଇଛି ସକାଳେ ହିଁ, ଆଉ କରିବାକୁ ପଡ଼ିବନି।
ଯେବେ ତ ପରୀକ୍ଷା ହବ ନା।
ପୁରା ତଳେ ପାଣି ଗୁଡ଼ା, ରସ ଗୁଡ଼ା। ଆଉ ଏଇଟା ଦେଖନ୍ତୁ ସୁଇଟିର ରସଗୋଲା।
ପାଣି ରସ, ପାଣି ରସ।
ଦେଖ ମା, ଇ ମାଟନି ତଳେ ଚାରିଆଡ଼େ ପିମ୍ପୁଡ଼ି ହେଇଯିବେ। ତ ବାଦାମ ବହୁତ ସାରା ଖାଇ ଦେଇଛି, ଯାଉଛି ଆଉ ଟିକେ ପାଣି ପିଇନେବି, ତାପରେ ଖାଇ ଲୁଗାପଟା ସବୁ। ଏ ଏଇଠି ମାଡ଼ନା ମାଡ଼ନା ବାବା ମାଡ଼ନା, ତୁ ପିଇବୁ ନେ ପିଇନେ। ଆଉ ଏଇଟା ଦେଖନ୍ତୁ ରସଗୋଲା, ଆଉ ସୁଇଟି ପିଉଛି ପାଣି। ଆଉ ନେଇଯା, କାଢ଼ କାଢ଼ ରସଗୋଲା କାଢ଼।
ମୁଁ ଟିକେ ଟିଭି ଦେଖି ଦେଖି ଖାଉଛି।
ତୁ ଏତେ ଏତେ ଗୁଡ଼େ ଏକା ସହିତ ଖାଆନି, ଦାନ୍ତରେ ଖାଇପାରିବୁନି, ଅଇଁଠା କରନା ଏତେ ସହିତ ସବୁ। ଆଉ ରଖିଦେଇଥା, ପରେ ରୁଟି ସହିତ ଖାଇବୁ। ଭଲ ଖା।
ଖାଉଛି ନା।
ହଁ, ଖା ଖା, ମନା କରୁନି। ତୋର ପାଇଁ ହିଁ ଆସିଛି, ତୁ ହିଁ ଖାଇବୁ। ମୁଁ ଖାଇବିନି।
ଆମେ
ମତେ ଖାଇବିନି, ତୁ ଖା। ତ ଏବେ ଖାଇ ଦେଇଥା, ଆଉ ଦୁଇଟା ରୁଟି ସହିତ ଖାଇବୁ, ରଖିଦେଇଥା।
ଯା।
ହୁଁ, ଏ ରସ ଟିକେ ଦେବି?
ନାଇଁ।
ରସ ଟିକେ ନେ, ଟିକେ ନାକୁ। ହଁ।
ହେଲା।
ତ ଏଇଠି ଥାଉ, ଆଉ ଦୁଇଟା ସୁଇଟି ତାର ଖାଇବ ପରେ ସେଇଟା ରୁଟି ସହିତ।
ରସ ନାଇଁ, ଏଗୁଡ଼ା ଶିରା।
ହଉ, ଶିରା ସବୁ ମୁଁ ଜାଣିଛି ଶିରା ହେଲେ ତୁ ଜାଣିପାରିବୁନି ବୋଲି ମୁଁ କହିଦେଲି। ତ ଏଇଟା ଦେଖନ୍ତୁ, ମିଠା ତାର କେତେ ସଉ ଖାଇବା ପାଇଁ, ଆଉ ଖାଉଛି। ତ ଏଇ ଦୁଇଟା ଯେଉଁ ଅଛି, ଚାରିଟା ଆଣିଛନ୍ତି, ତ ଦୁଇଟା ଯେଉଁ ଅଛି ସେଇଟାକୁ ଘୋଡ଼େଇକି ରଖିଦେଇଥିବି। ତରକାରୀ ପତ୍ର କିଛି କରିବିନି। ଆଉ ଯେଉଁ ତରକାରୀ ଦିନବେଳା କରେଇଥିଲି, ତରକାରୀ ତ ଅଛି, ଏତିକି ଅଛି, ଏତିକି ତରକାରୀ ଅଛି, ହେଇଯିବ, ଆମେ ଦୁଇ ଜଣ ଖାଇଦେବୁ। ସେ ମିଠା ସହିତ ଖାଇଦେବ, ଆଉ କ୍ଷୀର ଅଛି। ଆଉ ଏଇଟା ଦେଖନ୍ତୁ, ଖାଇ ପକାଉଛି ସୁଇଟି। ଆଉ ମୋର ସେଇଠି ଲୁଗାପଟା ସବୁ ପଡ଼ିଛି, ବେଡ଼ସିଟ୍ ଫେଡ଼ସିଟ୍ ଧୁଆ ହେଇଛି, ତାକୁ ଯାଉଛି ମୁଁ ଭାଙ୍ଗିବା ପାଇଁ। ତ ଭାଙ୍ଗିଦିଏ।
ତ ସବୁ କାମ ସାରିଲା ବେଳକୁ ପ୍ରବଳ ଜୋରେ ମୁଣ୍ଡ ବିନ୍ଧା ହେଲାଣି। ଆଉ ମୁଣ୍ଡ ଜୋରେ ଯେଉଁ ବାରମ୍ବାର ବିନ୍ଧୁଛି, 2 ଦିନ ହେଲାଣି, ଜମା ବି ସହି ହେଉନି। ଆଉ ମେଡ଼ିସିନ ତ ଦିନବେଳେ ଖାଇଥିଲି, ତ ମେଡ଼ିସିନଟା ଯେତିକି ସମୟ ପାୱାର ଥିଲା ବୋଧେ ମୁଣ୍ଡ ବଥା ଛାଡ଼ି ଯାଇଥିଲା, ପୁଣି ଆଉ ଥରେ ବଥା ଷ୍ଟାର୍ଟ ହେଉଛି। ତ ଏଠି ସୁଇଟିକୁ ମେଥପ୍ଲସ୍ ଦେଇକି ଟିକେ ମୁଁ କହିଲି ଟିକେ ଘଷିଦେ, ଆଉ ତାର ପାଠ ପଢ଼ୁଥିଲା, ତ ତାପରେ ସେ ପଢ଼ିବ, ଆଉ ଟିକେ ପଢ଼ିବ। ତାପରେ ମୁଁ ଅଟା ଫଟା ଯାଇକି ଦଳିଦେବି, ଆଉ ଟିକେ ଭଲ ଲାଗିଲେ କରିବି ରୁଟି ଫୁଟି।
ତ ସାଙ୍ଗମାନେ, ମୋର ଯେଉଁ ଲୁଗାପଟା ଭଙ୍ଗା ଭଙ୍ଗି ଆଉ ପରିବାପତ୍ର ସବୁ ରଖାରଖି କରିଦେଲି। ଆଉ ଏଇଟା ଦେଖନ୍ତୁ, ମାନେ ଅଟା ବି ଦଳି ଦେଇଛି। ଆଉ ବାସନ ଧୋଇବା ପାଇଁ ମନ ହେଉନି, ପଡ଼ିଛି ବାସନ, ପରେ ଧୋଇବି। ଆଉ ମୁଣ୍ଡ ପୁଣି ଥରେ ପ୍ରବଳ ଜୋରେ ବିନ୍ଧୁଛି, ମାନେ ମୁଣ୍ଡ ବଥା ହିଁ ଛାଡ଼ୁନି ସାଙ୍ଗମାନେ। କ'ଣ ପାଇଁ ବିନ୍ଧୁଛି, କ'ଣ ପାଇଁ ଜାଣି ବି ପାରୁନି। ମେଡ଼ିସିନ ଖାଇଥିଲି ଦିନ ବେଳେ କି ଶୋଇଥିଲି, ଟିକେ ବନ୍ଦ ହେଇଯାଇଥିଲା, ପୁଣି ଏବେ ବିନ୍ଧିବା ଷ୍ଟାର୍ଟ ହେଲା। ତ ମୁଁ ଅଟା ଦଳି ଦେଇଛି, ଆଉ ରୁଟି ପରେ କରିବି। ସୁଇଟି ଏପର୍ଯ୍ୟନ୍ତ ପଢ଼ିବା ପାଇଁ ବସିନି, ରଙ୍ଗ କରିବାରେ ଲାଗିଛି। ଆଉ ଏଇଟା ଦିଆ, ଯେଉଁ ଦୀପାବଳିରେ ଦୀପ ଜଳା ହେଇଥିଲା, ତ ସେଇ ଦୀପକୁ ସେ ତାର ଜାଳୁଛି, ରଙ୍ଗ ଦେଇଛି। ଆଉ ଏବେ ପଢ଼ିବା ପାଇଁ ବସିବ। ଯା ଯା, ପାଠ ପଢ଼ା କରିଦେ, ଟ୍ୟୁସନ୍ ପାଠ। ଆଉ ପ୍ରବଳ ଜୋରରେ ମୁଣ୍ଡ ବିନ୍ଧୁଛି। ହଁ, ତ ରିଡ଼ିଂ କର, ପରୀକ୍ଷା ଅଛି ତ। ଆଉ ଗୋଟେ ତ ବ୍ଲଗ୍ଟିକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର। ଆଉ ମୁଣ୍ଡ ବଥା ପାଇଁ ମୁଁ ପାଗଳ ହେଇଗଲିଣି, ଯାଉଛି ଶୋଇପଡ଼ିବି ଟିକେ, ପରେ ଉଠିକି କରିବି ରୁଟି ଫୁଟି। ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର।